ଆସନ୍ତାକାଲି ରାଷ୍ଟ୍ରପତିଙ୍କ କଟକ ଗସ୍ତ। କଡ଼ା ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ କଟକଣା। ଆସନ୍ତାକାଲି ପୂର୍ବାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ କଟକ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନରେ ରାଷ୍ଟ୍ରପତି ତୁଳସୀପୁର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନକୁ ଯାଇ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦାନ ସହ କଳିଙ୍ଗରତ୍ନ ପୁରସ୍କାର 2024 ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
ବର୍ଷ 2023, 24 ଏବଂ 25ର UG, PG, PhD ଷ୍ଟୁଡେଣ୍ଟସକୁ ଆୱାର୍ଡ଼ ଦିଆଯିବ। ଏତଦ୍ ବ୍ୟତୀତ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅନରିସ୍ କଜା ଦିଆଯିବାର ବ୍ୟବସ୍ଥା ହେଇଛି।
ରାଷ୍ଟ୍ରପତିଙ୍କ କଟକ ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ସକାଳ 9:30ରୁ ଫୁଲନଖରାରୁ ମଧୁପାଟଣା ଓଭରବ୍ରିଜ୍, ଓଏମ୍ପି ଛକ, ମାଲଗୋଦାମ ଓଭରବ୍ରିଜ୍, ରେଳ ଷ୍ଟେସନ ସମ୍ମୁଖ ଓ କଲେଜ ଛକ ଅଞ୍ଚଳରେ ଦିନ 11:10 ଯାଏଁ ଟ୍ରାଫିକ୍ କଟକଣା ରହିବ। 11:50ରୁ କଲେଜ ଛକ, ରାଣୀହାଟ ବ୍ରିଜ୍ ପୂର୍ବ ଛକ, ତାଳଦଣ୍ଡା କେନାଲ ରାସ୍ତା, ଜୋବ୍ରା ବ୍ୟାରେଜ ରାସ୍ତା, ରିଙ୍ଗ ରୋଡ, ବାଲିଯାତ୍ରା ପଡ଼ିଆ କଡ଼ ରାସ୍ତା, ଗୋପବନ୍ଧୁ ଛକ, କ୍ୟାଣ୍ଟନମେଣ୍ଟ ରୋଡ, ମଧୁସୂଦନ ଛକ, ସମାଜ ଅଫିସ ରାସ୍ତା, ବକ୍ସିବଜାର ଛକ, ଗୌରୀଶଙ୍କର ପାର୍କ ପର୍ଯ୍ୟନ୍ତ ଦିନ 12:15 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ।
ଅନରେବଲ ଉପରାଷ୍ଟ୍ରପତି ମହୋଦୟଙ୍କର ତା ପାଇଁ ଆମର ଆରେଞ୍ଜମେଣ୍ଟ ପୁରା ପୁରା ଡ୍ର କରାହେଉଛି। ଆମର ଆରାଉଣ୍ଡ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ, ତଥାପି ଆମର ଯେଉଁ ଲୋକାଲ ଅଛନ୍ତି ଆରାଉଣ୍ଡ 20 ପ୍ଲାଟୁନ୍ ପାଖାପାଖି OR APR ମିଶାଇକି ହେଉଛନ୍ତି। ଅଫିସର ମାନେ ବି ଆରାଉଣ୍ଡ 300 ପାଖାପାଖି ଡିପ୍ଲୟମେଣ୍ଟ ରହିବ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଟକରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।